ମଜା ମସ୍ତି ଏବଂ ବନ୍ଧୁତ୍ୱର ଭାବନା ନେଇ ପୁଣି ରାଜଧାନୀକୁ ଫେରିଛି ପଥୋତ୍ସବ। ଆଜି ସକାଳୁ ପଥୋତ୍ସବ ଆରମ୍ଭ ହୋଇଛି। ସେଠାରେ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗୋଟିଏ ପଟେ ବିଶ୍ୱକପ୍ ହକି ଲାଗି ଉତ୍ସାହ, ଅନ୍ୟପଟେ ପଥୋତ୍ସବ ପୁଣି ଫେରିଛି। କେତେ ଉତ୍ସାହିତ ପଥୋତ୍ସବରେ, କିଭଳି ଭାବରେ ବର୍ତ୍ତମାନ ଆୟୋଜନ ଦେଖିବାକୁ ମିଳିଛି?
ନିଶ୍ଚିତ ଭାବରେ ଦୀର୍ଘ ବର୍ଷର ବ୍ରେକ୍ ପରେ ପୁଣି ଆଉଥରେ ପଥୋତ୍ସବ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଜନପଥ ରୋଡରେ ପଥୋତ୍ସବ ଯୋଉ ଜୋଶ, ଉତ୍ସାହ, ଉଦ୍ଦୀପନା ନେଇକି ଆସିଥିଲା, ପୁଣି ଆଉ ଆସୁଥିଲା, ପୁଣି ସେଇଭଳି ଠିକ ଭାବରେ ଆସିଛି। ଏବଂ ଆପଣ ଦେଖିପାରୁଥିବେ ବୃଦ୍ଧ ବୃଦ୍ଧା ଯାହା ଯେଉଁମାନେ ବି ଏଠି ଆସିଛନ୍ତି, ଆଜି ସମସ୍ତେ ଏନ୍ଜୟ କରୁଛନ୍ତି। ଏବଂ ଅଫିସିଆଲି ଭାବେ ଏଠି ଇନାଗୁରେଟ୍ ହେବା ପାଇଁ ଆଉ କିଛି ଟାଇମ୍ ମଧ୍ୟ ଲାଗିବ, କାରଣ ମେୟର, କମିଶନର ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ଏହାକୁ ଇନାଗୁରେଟ୍ କରାଯିବ। ପ୍ରତ୍ୟେକ ରବିବାର ଦିନ ଏଥର ଏଇଭଳି ଭାବରେ ପଥୋତ୍ସବ ଅନୁଷ୍ଠିତ ହେବ। ଏଇ ପଥୋତ୍ସବ କରିବାର କାରଣ ହେଉଛି ଯେ କିଭଳି ଭାବରେ ସହରର ଯେଉଁ ସିଟିଜେନ୍ ମାନେ ଅଛନ୍ତି, ସେ ସିଟିଜେନ୍ ମାନଙ୍କୁ ସମସ୍ତଙ୍କୁ ଏକାଠି ବାନ୍ଧି ରଖିବାର ଇଏ ହେଉଛି ଗୋଟେ ବଡ଼ ମାଧ୍ୟମ। ତା ସହିତ ପୁରୁଷ ହକି ବିଶ୍ୱକପ୍ ଆସୁଛି, ସମସ୍ତଙ୍କୁ ନେଇକିରି କେମିତି ଗୋଟେ ପ୍ରକାର ଚାଲିବା ସେସବୁ ମଧ୍ୟ ହେଉଛି। ଆପଣ ଦେଖିପାରୁଥିବେ ଯେଉଁ ମାସ୍କଟ ଅଛି, ସେ ମାସ୍କଟକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଉଛି। ସବୁବେଳେ ଆମେ ଜାଣିଥାନ୍ତେ କି କିଭଳି ଭାବରେ ହକି ବିଶ୍ୱକପକୁ ପ୍ରମୋଟ କରିବା ପାଇଁ ରାଜ୍ୟ ସରକାର ଯାହା ବି ଚେଷ୍ଟା କରିଥାନ୍ତି, ସବୁ ସ୍ପଷ୍ଟ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିଥାଏ। ଏବଂ ଠିକ୍ ସେଇଭଳି ଭାବରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଯେ କିଭଳି ଭାବରେ ଯେଉଁ ଅଲିକୁ ଏଠି ପ୍ରଦର୍ଶିତ କରାଯାଉଛି, ସମସ୍ତେ ତା ସହିତ ସେଲ୍ଫି ନେଉଛନ୍ତି। ତ ପୁରୁଷ ହକି ୱାର୍ଲଡ କପ୍ର ଇଏ ଗୋଟେ ପ୍ରଚାର ପ୍ରସାର ମଧ୍ୟ କହିବାକୁ ଗଲେ କିଛି ଭୁଲ ହେବନି। ତା ସହିତ ଆଉ କିଛି ଷ୍ଟଲ୍ ମଧ୍ୟ ମୁଁ ଟିକେ ଦେଖିବା ପାଇଁ ଚାହିଁବି। ଏଠି ରଙ୍ଗୋଲି, ପେଣ୍ଟିଂ, ତା ସହିତ ମାନେ ଓପନ୍ ଜିମ୍ ଗୋଟେ ପ୍ରକାର, କିମ୍ବା ଛୋଟ ଡ୍ୟାନ୍ସିଂ ସେଣ୍ଟର, କୋଚିଂ ସେଣ୍ଟର, ଏଇଭଳି ଅନେକ ଛୋଟ ଛୋଟ କଥା ଏଇଠି ସ୍ଥାନ ପାଇଛି, ଯଦ୍ୱାରା ଏଠି ଆସୁଥିବା ଲୋକମାନେ, ବିଭିନ୍ନ ବର୍ଗର ଲୋକମାନେ ନିଜ ନିଜ ପାଇଁ କିଛି ନା କିଛି ଗୋଟେ ମନୋରଞ୍ଜନର ମାଧ୍ୟମ ସେମାନେ ପାଇପାରିବେ। ସେଇଥିପାଇଁ ଏସବୁ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିବେ ଭୁବନେଶ୍ୱର ମହାନଗର ନିଗମର ଗୋଟେ ସ୍ୱତନ୍ତ୍ର ଷ୍ଟଲ୍ ରହିଛି, ସେଠି ସବୁ ଯୋଜନା ସ୍ଥାନ ପାଇବ ଏବଂ ଲୋକମାନେ ମଧ୍ୟ ଜାଣିପାରିବେ। ତା ସହିତ ଆଉ ଗୋଟେ ଦେଖିପାରୁଥିବେ କି କିଭଳି ଭାବରେ ଚିତ୍ରାଙ୍କନ ପ୍ରତିଯୋଗିତା ରହିଛି। ଛୋଟ ଛୋଟ ଛୁଆମାନେ କେମିତି ଏଠି ଚିତ୍ରାଙ୍କନ କରୁଛନ୍ତି ଏବଂ ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ଏଇ ଛୋଟ ପ୍ରୋଗ୍ରାମ ପିଲାଙ୍କ ଭିତରେ ବହୁତ ଉତ୍ସାହ ଆଣିଦେଇଥାଏ ଏବଂ ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଥାଏ, ସେ ଟ୍ୟାଲେଣ୍ଟକୁ ମଧ୍ୟ ବିକଶିତ କରିବା ପାଇଁ ଇଏ ବି ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ବୋଲି ମାନେ ଧରାଯାଇଥାଏ। କାରଣ ବିଗତ ବର୍ଷମାନଙ୍କରେ ଯେତେବେଳେ ବି ଏଇଠି ପଥୋତ୍ସବ ହେଇଥାଏ, ଅନେକ ଟ୍ୟାଲେଣ୍ଟ ଆମେ ଦେଖୁ। ଏଠି ସ୍କେଟିଂ ଚାଲିବ, ଏଇଠି ଓପନ୍ ଜିମ୍ରେ ଯେତେବେଳେ ବଡିର ଷ୍ଟାମିନା ଚେକ୍ କରିବା ପାଇଁ ଅନେକ ଉପକରଣ ଥାଏ, ତାକୁ ମଧ୍ୟ ଜଣାପଡ଼ିଥାଏ। ତ ଭୁବନେଶ୍ୱର ଏମିତି ଗୋଟେ ସହର, ଯେଉଁ ସହରରେ ଅନେକ ଟ୍ୟାଲେଣ୍ଟ ବି ଏଇଠି ଭର୍ତ୍ତି ହେଇକି ରହିଥାଏ, କିନ୍ତୁ ସାମ୍ନାକୁ ଆସିନଥାଏ। ଏଇଭଳି ପ୍ରୋଗ୍ରାମରେ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ପୁରା ସ୍ପଷ୍ଟ ଆସିଥାଏ। ଗୋଟେ ଫ୍ୟାମିଲି ମଧ୍ୟ ଆସିଛନ୍ତି। ତ ଏଣ୍ଟାୟାର ସମସ୍ତେ ଏଇଠି ଆସିକି ଗୋଟେ ପ୍ରକାର ଏନ୍ଜୟ କରୁଛନ୍ତି ଏବଂ ଇଏ ଗୋଟେ ଭଲ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ କି ସହଜରେ ସମସ୍ତେ ଗୋଟେ ପ୍ରକାର ବିଏମସିର ଯେଉଁ ବାର୍ତ୍ତା ଅଛି, ସେ ବାର୍ତ୍ତା ମଧ୍ୟ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ଆପଣ ଦେଖିପାରୁଥିବେ କି ଗହଳି ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ତା ପର ବର୍ଷ ମାନଙ୍କରେ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଥମ ରବିବାରକୁ ଛାଡ଼ିଦେଲେ ଅନ୍ୟ ରବିବାର ଗୁଡ଼ିକ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। ଏଥର ମଧ୍ୟ ଲାଗୁଛି ଯେ ଠିକ୍ ସେଇଭଳି ଭାବରେ ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳିବ ଏବଂ ଯେଉଁ ଭିଡ଼ ଏବେ ଦେଖୁଛନ୍ତି, ଏ ଭିଡ଼ ଆହୁରି ଡବଲ ଟ୍ରିପଲ ମଧ୍ୟ ହେବାର ସମ୍ଭାବନା ରହିଛି। ଦୁଇଟି ଷ୍ଟେଜ ରହିଛି। ଗୋଟେ ଷ୍ଟେଜ ହେଉଛି ଆମର ଜନପଥ ଯୋଉଠୁ ଆରମ୍ଭ ହେଉଛି, ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ, ସେଠି ଗୋଟେ ଷ୍ଟେଜ ହେଇଛି ଏବଂ ସେଇ ଷ୍ଟେଜରେ ନାଚ ଗୀତ ଏସବୁ ଚାଲିଛି। ତା ସହିତ ରାମ ମନ୍ଦିର ପାଖରେ ଆଉ ଗୋଟେ ଷ୍ଟେଜ ମଧ୍ୟ ଚାଲିଛି, ମୁଖ୍ୟ ଷ୍ଟେଜ। ସେଇ ଷ୍ଟେଜର ମଧ୍ୟ ଅନେକ ପ୍ରକାର ଯୋଉ ଆଇଟମ ଡ୍ୟାନ୍ସ ରହିଛି, ସେସବୁ ମଧ୍ୟ ସେଠି ପ୍ରଦର୍ଶିତ ହେବ। ଓଡ଼ିଶୀ ରହିବ, କ୍ଲାସିକାଲ ରହିବ।
ଯେତେବେଳେ ଦୀର୍ଘ ଦିନ ପରେ ପଥୋତ୍ସବ ପୁଣି ଫେରିଛି, ଉତ୍ସାହ ହେବ ତ ସ୍ୱାଭାବିକ କଥା। ତେଣୁକରି ଆଜି ଅନେକ ସଂଖ୍ୟାରେ ରାଜଧାନୀବାସୀ ଏ ପଥୋତ୍ସବର ମଜା ନେଉଥିବାର ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ, ସିଧାସଳଖ ଏ ବାବଦରେ ଆଲୋଚନା କରୁଥିଲେ।